ପଚାରିଥିଲେ ଉତ୍ତର ଦଉଥିଲେ, ହେଲେ ଆଜି ତାଙ୍କ ମୁହଁ ବନ୍ଦ କାହିଁକି? ହଉ ଚାଲନ୍ତୁ, ତାଙ୍କ ଭାଉଜ ଆସିଗଲେ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ଏତିକି କାମନା, ସେ ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ସବୁବେଳେ। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଦେଖନ୍ତୁ ବୋଉଙ୍କ ତାଙ୍କ ପାଗଳ ପାଗଳ। କ'ଣ ଖାଉଛୁ ବୋଉ?
କ୍ଷୀର ଆଉ
କ୍ଷୀର ବ୍ରେଡ୍।
କ୍ଷୀର ବ୍ରେଡ୍। ପାଗଳ, ମୋତେ ଦବ ନା? ଦବନି? ବାବାଙ୍କୁ ଦବନି? ଆଉ କାହାର ସେଟା? ତୁମ ପାଇଁ।
ତମେ ବିସ୍କୁଟ ଚା ଖାଇ।
ତମ ମା ତାକୁ କ୍ଷୀର ବ୍ରେଡ୍ ଦେଇଛି, ତମେ ବିସ୍କୁଟ ଚା ଖାଇବ।
ମୋର ବିସ୍କୁଟ ଚା।
କାହିଁକି ନା ତମେ ପୁଅ ପିଲା।
ପୁଅ ପିଲାମାନେ ବିସ୍କୁଟ ଚା ଖାଇବେ?
ହଁ।
ଆଉ ଝିଅ ପିଲାମାନେ?
ତ ଜେଜେ ଖାଇସାରିଲାଣି ତ ସେଇଥିପାଇଁ।
ହଁ, ଜେଜେ ବିସ୍କୁଟ ଚା ଖାଇସାରିଲେଣି। ତ ଖୁସି ବର୍ତ୍ତମାନ ସ୍କୁଲ ବାହାରିବେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ବୋଉ ବର୍ତ୍ତମାନ ପାଣିରେ ପଶି ନେଇ ଆସିଛନ୍ତି ପାଣି ସାରୁ। ଦେଖନ୍ତୁ, ତ ଏଇଟା ହେଉଛି ପାଣି ସାରୁ। ବର୍ତ୍ତମାନ ଆସିଲା, ରୋଷେଇ ହବ। ତ ପାଣି ସାରୁଟା ଟେଷ୍ଟ ବହୁତ ବଢ଼ିଆ ଆସେ।
ତ ଝିଅ ଭଳିଆ ଏଇଟା। ତ ଝିଅ ଯେତିକି ଉଞ୍ଚା, ପାଣି ସାରଟା ସେତିକି।
ବୋଉ କହୁଛନ୍ତି ତ ଝିଅ ଯେତିକି ଉଞ୍ଚା, ପାଣି ସାରୁଟା ସେତିକି ଉଞ୍ଚା। ଦେଖନ୍ତୁ, ଏଇଟା କ'ଣ ଡେଙ୍ଗା ଡେଙ୍ଗା ଲାଗୁ ମୋଟା ମୋଟା।
ବଢି ହେଇଛି। ଇଏ କଣ କରି ଉପରେ ଭାସୁଛି ନା, ଏତେ ଇଏ ହେଇଛି। ମୋଟା ଆର ବର୍ଷ ହେଇଥିଲା ମୋଟା ଇଏ।
ତ ବର୍ତ୍ତମାନ ହବ ପାଣି ସାରୁ ରୋଷେଇ। ଆଉ ଦେଖନ୍ତୁ, ବର୍ତ୍ତମାନ ରୁନା ଦିଦି ଉଠି ସାରିଛନ୍ତି। ଉଠି କେତେ କାମ କରିସାରିଲେଣି। ଯେତେବେଳେ ଯୋଉ ମଞ୍ଜା ବର୍ତ୍ତମାନ ପାଣିରୁ କଢ଼ା ହେଲା, ଯାଇକି ବୋଉଙ୍କୁ ହେଲ୍ପ କରୁଥିଲେ। ତ ଚାଲନ୍ତୁ ସିଧାସଳଖ ପଚାରି ବୁଝିବା, ତ ଆଜି କ'ଣ ପ୍ରକୃତରେ ରୋଷେଇ ହବ?
ଖାଇବା କଥା ଖାଇ।
ଦେଖନ୍ତୁ, କେଉଁଭଳି ଭାବରେ ମୁହଁରେ ଭାଇର ଉତ୍ତର ଦେଇ ଚାଲି ଯାଇଛନ୍ତି ରୁନା। ଟିକେ ଭାଇର ସମ୍ମାନ ଥାନ୍ତା, କିଛି ନାହିଁ। କବାଟ ଉପରେ କବାଟ ମାଡ଼ି ଦଉଛନ୍ତି, ଖାଲି କହୁଛନ୍ତି ଯାହା ରୋଷେଇ କଲେ ତ ଖାଇବା କଥା ଆଉ।
ତୋର ତ ଖାଇବା କଥା। ସ୍ତ୍ରୀ ଲୋକମାନଙ୍କର, ଝିଅମାନଙ୍କର ରୋଷେଇ ଦାୟିତ୍ୱ, ତୋର ଖାଇବା ଦାୟିତ୍ୱ।
ତାହେଲେ ତମେ କଣ କହିବାକୁ ଚାହୁଁଛ ରୁନା? ତ ସମସ୍ତେ ଆଜି କହୁଛନ୍ତି ରୁନାଙ୍କର ରୂପାଙ୍କର ଯୋଉ ବ୍ଲଗ୍ସଟି ବନେଇଥିଲେ, ହଁ, ବହୁତ ସୁନ୍ଦର।
ବହୁତ କାଟେ।
ସେମିତି ବ୍ଲଗ ଆଉ ଗୋଟେ ବନେଇଲେ ହୁଅନ୍ତାନି ରୁନା ଦିଦି? ଚାଲନ୍ତୁ ପଚାରି ବୁଝିବା ସେ କଣ କହୁଛନ୍ତି। ସେ ବ୍ଲଗ ବନେଇବା ପଛରେ କାହାର ଥିଲା ଚକ୍ରାନ୍ତ? ରୁନା କରିଥିଲେ ପ୍ଲାନିଂ ନା ରୂପାଙ୍କର ବି ଥିଲା ହାତ? ଚାଲନ୍ତୁ ସିଧାସଳଖ ପଚାରି ବୁଝିବା ରୁନାଙ୍କୁ।
ବ୍ଲଗ ଦେଖୁଛି।
ଆଁ?
ବାସ୍।
କଣ କହିବେ ସେ ବିଷୟରେ ରୁନା? ତ ଚାଲନ୍ତୁ ତାଙ୍କୁ ଦେଖନ୍ତୁ, ଭୁଲ ଥିଲେ କେଉଁଭଳି ଭାବରେ ଲୁଚି ଲୁଚି ପଳାଉଛନ୍ତି, ଉତ୍ତର ନ ଦେଇ ପଳାଉଛନ୍ତି ରୁନା। ହଁ ଆଜ୍ଞା, ତାଙ୍କେ ଗର୍ବ ହେଲେ ଲୋକମାନେ ଏମିତି କରନ୍ତି। ଆଗରୁ ଯେଉଁମାନେ ଦେଖନ୍ତୁ ଶାନ୍ତ ସରଳ ଥିଲେ, ପଚାରିଥିଲେ ଉତ୍ତର ଦଉଥିଲେ, ହେଲେ ଆଜି ତାଙ୍କ ମୁହଁ ବନ୍ଦ କାହିଁକି? ହଉ ଚାଲନ୍ତୁ, ତାଙ୍କ ଭାଉଜ ଆସିଗଲେ ତାଙ୍କୁ ହେଲ୍ପ କରିବା ପାଇଁ। ତ ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ସେ କଣ କହୁଛନ୍ତି। ପ୍ରକୃତରେ ସେ ବ୍ଲଗରେ କାହାର ଥିଲା ହାତ, କିଏ କରିଥିଲା ପ୍ଲାନିଂ?
ବ୍ଲଗ ଦେଖିଥିବେ, ସିଏ ଜାଣିପାରିବେ ନା ପ୍ଲାନିଂଟା କାହାର।
ତାହେଲେ ପ୍ଲାନିଂ ଟା ମତେ ବ୍ଲଗ ରୁ ଲାଗିଲା ଦୁଇ ଜଣଙ୍କର। ପ୍ରଥମେ ଏ କଥାକୁ କିଏ ଉଠେଇଥିଲା?
ତମେ ନ୍ୟୁଜ ରିପୋର୍ଟର ହେଇଯାଅ।
କିଏ ଉଠାଇଥିଲା?
ତୋର ତ ଏଡିଟିଂ ଦାୟିତ୍ୱ ତୋର, କାଇଁ ଏତେ କଥା?
ହେ ଭଗବାନ, ମତେ ଏଡିଟିଂ ଦାୟିତ୍ୱ ଦେଇଛନ୍ତି ଏମାନେ। ଆଜି ବି ଗୋଟେ ସେମିତି ବ୍ଲଗ ବନେଇ ଦିଅ, ମୁଁ କରିଦେବି ଏଡିଟିଂ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ତ ଦେଖିଲେ ରୁନା
ଗୋଟିଏ ବ୍ଲଗର ଦରମା ଏପର୍ଯ୍ୟନ୍ତ ଆସିନି, ଦିଟା ବ୍ଲଗ।
ଗୋଟିଏ ବ୍ଲଗର ଦରମା ମାଗୁଛନ୍ତି ଏମାନେ, ପଇସା ନଦେଲେ କରିବେନି ସେକେଣ୍ଡ ବ୍ଲଗ। ହଁ ଆଜ୍ଞା।
ସେଇ ବ୍ଲଗଟା ଯେମିତି ମୁଁ ଜାଣିନଥିଲି, ଅଜଣାରେ ଆଉ ଗୋଟେ କ'ଣ ଦେଇପାରିବ ଯଦି ଦିଅ ସରପ୍ରାଇଜ। ବନାଇ ଦେଇଥିଲେ ସେ ବ୍ଲଗରେ ମତେ ଚୁତିଆ ଚୁତିଆ ବନେଇ ଦୋକାନକୁ ଦେଲେ ପଠାଇ। ତାପରେ କରିଥିଲେ ଚିଲି, ଖାଇଦେଲେ ଭାଇ ଭାଉଜ, ନା ଭାଇ ଭାଉଜ, ଖାଇଦେଲେ ନଣନ୍ଦ ଭାଉଜ। ଆଉ ଗୋଟେ କ'ଣ ହବ ଆଜି?
ଆଜି କିଛି ନୁହଁ, ଆଜି ତମେ ବନାଅ ବ୍ଲଗ।
ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ନା ଆଜି ଯିବା ଟିକେ ଆମର କୁଆଡ଼େ ଯିବା, ବୁଲାବୁଲି କରିକି ଆସିବା।
କଣ ଏ ସବୁ ଧାମନଗର ଇଏରେ ନ୍ୟୁଜଟା ଆଇଥିଲା କାଲି ଗୋଟେ।
ଧାନ।
ଧାମନଗର ନଈର ଭାସୁଥିଲା ଗୋଟେ ପଥର। ସେ ୱେଟ୍ କଲେ 3 କିଲୋ ନା 3.5 କିଲୋ କଣ ଅଛି।
ପିକନିକ ଯିବା ପାଇଁ ଭାବୁଥିଲି, ତ ଚାଲନ୍ତୁ ନା ଯିବା ବୁଲି ଆସିବା, ଭାସୁଛି କୋଉଠି ପଥର।
ଓହୋ, ଏ ବର୍ଷ ଦେଖିବାକୁ ଯିବ ସେଠି।
ସକାଳୁ ସକାଳୁ ବର୍ତ୍ତମାନ ଟିପୁ ଏଠି ବର୍ତ୍ତମାନ ଖରା ଖାଉଛି, କାହିଁକିନା ଶୀତ ଦିନ ଆସିଗଲା। ଆଉ ମା ବର୍ତ୍ତମାନ ଏପଟେ ପାଛୁଡୁଛନ୍ତି ଧାନ, ତାଙ୍କ ଧାନ ପାଛୁଡ଼ା ଚାଲିଛି। ଏଇଟା କି ଧାନ ଲୋ?
ଏଇ ଯୋଉ ବାଟରେ ପଡ଼ିଥିଲା, ଖୁଣ୍ଟି ଜାଣିଥିଲା।
ହେ।
ହଁ ବା।
ଯୋଉ ଧାନ ତଳେ ଯୋଉଟା ପଡିଥିଲା ନା ଏଇ ଯୋଉ କାଟିଲା ବେଳେ?
ହଁ, ତମର ପଡ଼ିଛି, କାଲିକି ବାହାରିବନି, କାଲିକି ବାହାରିନି, ତାକୁ କାଲି ପାଛୁଡ଼ା ଯିବ।
ଦେଖନ୍ତୁ, ରାମଦେବ ବର୍ତ୍ତମାନ ଏପଟେ ପାଠ ପଢୁଛନ୍ତି। ପୁରା ଖରା ଆସିଗଲା, ଦେଖନ୍ତୁ ପୁରା କେତେ ସୁନ୍ଦର। ବର୍ତ୍ତମାନ ରାମଦେବ ବାବା ବସିକି ଏଠି। ରାମଦେବ, କିଏ ପାଠ ପଢୁଛି ତତେ? ଏ ନା ସାରେ।
କାଳି ସାରେ ପାଠ ପଢୁଛନ୍ତି।
ସେ ବହିଟା କଣ ମାଷ୍ଟର ବହି।
ପୁରା ପୁରା ଆସିକି ବଜାଇଛୁ।
ବହୁତ ଧାନ କେତେ ଦିନ ଲାଗିବ ଶୁଖିବା ପାଇଁ? ବୋଇବ ନା ବୋଇବୁ?
ହଁ, ତୁ ବୋଇବୁ, ମୁଁ କଣ ବୋଇବି?
ବୋଉ ଦେଖ, ଏ ସକାଳୁ ସକାଳୁ ଟିକେ ଖରା ଆଉ ଟିକେ ଆସୁ, ଶୀତ ନାଗୁ। ଦେଖ ନା, ଖୋଡି ଦିହରୁ ବାହାର ନାହିଁ ଚଦର। ଏ ଖୋଡି ଦିହରୁ ଦେଖ ଚଦର ବାହାର ନାହିଁ।
ତୋ ଦେହର ଖରା ପଡିବା ପୂର୍ବରୁ ଢାଳି ଦେଇଥା।
ଖରା ହେଲେ ତା ଆପେ ଶୁଖିବ।
ବଡି ଗରମ ହେଇଯିବ ବୋଇନ।
ଚାଲ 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 ଚାଲ।
ବୋଉ ଦେଖ, ତୋର ବୟସ ହେଇଗଲାଣି, ତୋ ବଡିଟା ଥଣ୍ଡା, ତୁ ବୋଇନା ଗରମ ହବ। ହଁ, ତ ବୋଉ ବି ନେଇଯା, ସିଏ ବି ବୁଢୀ ହେଇଗଲାଣି ହେଲା।
ବୋଉର ତାହେଲେ ବୟସ ଚାଲି ଲାଗୁଛି, ସେ ତାହେଲେ କରିବେ ଆଉ କଣ।
ବାସ୍ ଯୋ।
ଆଗକୁ ଆଉ କରିପାରିବେ।
ଯାଆନ୍ତୁ, ଆପଣ ବି ଯାଆନ୍ତୁ।
ମୁଁ କରୁନି, ତମେ କରୁଛ ନା? ଧାନ ତ ବୋଉଛି କି ଆମେ ବୋଉଛୁ ନା।
ୟେସ୍, ସେମିତି ବୋଇଦବ ସୁନା ଛୁଆ ଭଳିଆ। ଆଁ, କଣ ଲୋ ମା, ଚାଷ?
ଯାଇ ନାହିଁ ତାର ଭଲ।
ଚାଷ ଜାଣି ନାହିଁ ଭଲ? ହଁ, କାହିଁକି?
ଆଉ କେତେ ତକଲିଫ ଦେହ କରି ହଉଛି।
ହଁ ନା, ବିଲ ରୁଆ କତରୁ ତଳା ପକି ପଡିଆ କତରୁ ହଁ?
ଏ ହଳ କତୁ ତ ଆଉ।
ଏବେ ଆଗରୁ ବଢିଆ, ଆଗରୁ କଣ ଦେଖା ଯୋଉ ବାନ୍ଧିକି ଆଣୁଥିଲେ, ଯୋଉ କାନ୍ଧର ସବୁ କେତେ ଆସୁଥିଲା ଆଗରୁ, କେତେ ଦିନ ଲାଗୁଥିଲା କନି ଆଗରୁ?
ଯୋଉ ପତୁଳି ପଡେ।
ମାମା।
ଏଇଖା ଯେତେ ସୁବିଧା ସେତେ ବେଶୀ କାମ।
ହୁଁ, ଆଗରୁ ପତୁଳି ଏଇ ଯୋଉ ମା, ଏଇ ଯୋଉ ମଇଦାଣ୍ଡି ପୂଜା ହୁଅନ୍ତ କାଇଁ ଆଉ?
ଆଉ କରୁଛନ୍ତି ନା, ମଇଦାଣ୍ଡି ପଡିବ।
ଆଗରୁ ପତୁଳି ଯେତେବେଳେ ପଡେ, ମାନେ ଯୋଉଟା ମଝିରେ
ସରିବ, ମୁଢି ଫୁଡି ନେଇକି ଯାଇକି ବିଲରେ ଦବା, ସେ ସବୁ କୁଆଡେ ଉଠିବ।
ମଇଦାନଟେ ପଡିବ, ଯୋଉ ଗୋରୁ ଚାରିପିଟି ବୁଲିବେ, ଯୋଉ ଧାନ ପିଟିଲା ପରେ ଯୋଉଟା ବାହାରିବ ଯୋଉ।
ଆଗରୁ ଧାନ କଟା ସରିବ ମାନେ ଆଜି ଚିକେନ ହବ, ପୁଣି ପିଠା ସରିବ ମାନେ ଚିକେନ ହବ।
ଆମର ଏଇଥର
ତ ଧାନ ଯୋଉ ମାନେ ଯେ ଯୋଉ ଗୋରୁ ଗୁଡା ବୁଲନ୍ତି ଚାରିପିଟି, ମୁଁ ତାକୁ ବୋଲି ଡେଲି ବୁଲିବ, ସକାଳୁ ଉଠେଇଦେବେ ମତେ ଯେ।
ଏ ତ ଡାକି ଗଲାଣି, ଯା ଟିକେ ଦିୱାଳି ପାଣି ଚାପି ଦେଇଛୁ।
ବୁଝିଲ ନା, ଡାକିଦେବେ, ସକାଳୁ ଶୋଇଥିବ ଡାକିଦେବେ, ଯାହା ହଉଛି ପତୁଳି ଗୁଡେଇବୁ। ଓ କଷ୍ଟର ଯାଇକି ତମର ଯଦି ଚାରିଟା ବଲଦ ଥିବ, ଆଉ ଦିଟା କୋଉଠୁ ଆଣିବୁ, ସେଠୁ ଦିଟା ଆଣିବୁ।
ଥରେ କଣ ହେଇଛି କନି, ତ ବା ଉଠି ଗଲା ବଳକୁ ଫିଟେଇତେ, ଗୋଟେ ଲଣ୍ଠନ ନେଇକି ଲ୍ୟାମ୍ପ ଥିଲା, ଅନ୍ଧାର ଅଛି, ପାନ ଖଣ୍ଡେ ଖାଇଦେଲେ, ନାଚ ପକେଇ ଖାଇଦେଇ ଯାଇ ବଡ଼ ଗୋଟେ ଯେମିତି ଲ୍ୟାମ୍ପଟା ନେଇ ଯାଇଛନ୍ତି, ଦିଟା ଗୁରୁ ଦି ପାଖରୁ
ମାରୁଛନ୍ତି ନାତ।
ବାସନ୍ତି ହସି ହସି, ମୁଁ ହସି ହସି ମନ୍ଦ ପଡ଼ିକି ବୁଢା ଗଲେ କିଛି ହେବେନି, ସେ ଦିନେ ଯାଇ ବଳ ପିଟେଇଛନ୍ତି, ଦି ଜଣ ଦି ପାଖରୁ ମାରୁଛନ୍ତି, ଆଉ ଚାରିଟା ବଳ ଆମର, ଆଉ ସେଇ ଚାରିଟା ବଳର।
ତ ଫ୍ରେଣ୍ଡସ୍, ପତୁଳି ପଡେ ମାନେ ଚାରିଟା ତମର ଥିବେ, ଆଉ ଦି ଚାରିଟା ନେଇ ଆସିବୁ। ରୁନା, କାଲି ପତୁଳି କଥା କଣ ପଡିଥିଲା? ପତୁଳି ପଡିବା ମାନେ ତାଙ୍କୁ ଗୁଡେଇ ଦେମି, ପୁରା ଜୋର ଗୁଡେଇ ଦେମି ମା, ଗୁଡେଇ ଦେଇକି ଯୋଉ ବଦାଡି ହେଇଥିବ ନା, ତା ପଛ ଯାଇ ନୁଚି ପଡିମି। ସିଏ ଭାବୁଥିବ ତ ଗୁଡେଇ ଚାଲିଛି, ଆଉ ସିଏ ତାର ଚାରି ରାଉଣ୍ଡ କଣ ବୁଲିଏ ବୁଲିଏ, ଯେତେବେଳେ ପୁଣି ଧୀରେ ହେଇଯିବେ, ପୁଣି ଟିକେ ଆସି ଜୋର ଗୁଡେଇ ଦେଇକି ପୁଣି ଯାଇ ନୁଚି ପଡିମି।
ତ ଏମିତି କରେ। ଆଉ ସିଏ ଆଉ ସେ ସମୟରୁ ନା କଣ ଝାଡ଼ା ଫେରିଲା ବେଳକୁ ତୁ ରେଡି ହେଇଯିବୁ ବୋଉ। ପତଳି ସିଏ ଝାଡ଼ା ଫେରିଲା ବେଳକୁ ତୁ ରେଡି ହେଇଥିବୁ କୁଟା ଧରିକି। ଏଇ ଏଇ ଏଇଠି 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 ସେ ଚାଲିଥିବ, ତୁ ତା ପଛେ ପଛେ ଚାଲିଥିବୁ ଏଇରା। ହଁ, ପତଳି ପଡିନା ବଳଦ ଯୋଉ ଚାଲିଥିବେ, ସିଏ ତା ମୁଡ ନେବେ ଝାଡ଼ା ଫେରିବେ ମାନେ ତୁ କୁଟା ଧରି ତା ପଛେ ପଛେ ଏଇରକମ ଚାଲିଥିବୁ। ଆଉ ଯୋଉ ପାଖ ବଳଦଟି କିନ୍ତୁ ହଇରାଣ ହୁଏ ନା ବୋଉ, ସେଟା ଖୁଣ୍ଟି ପାଖରେ ଥିବ।
ସେଇଠି ସେଇଠି ବୁଲିବ।
ତ ଏମିତି ଏମିତି ବୁଲିବ ତାର ଏମିତି।
ହାଇ ଫ୍ରେଣ୍ଡ, ଦେଖ, ମୋ ଘରକୁ ସ୍କୁଲ ଆସିଗଲି। ମୁଁ ଏବେ ଯାଉଛି। ଏବେ ମୁଁ ଗାଧେଇକି ଖାଇକି ଶୋଇନି। ଆମେ ଟିଉସନ ସାର୍ ଫେର ଆସିବି।
କୁସୁମ ବର୍ତ୍ତମାନ ଆସିଲେ ସ୍କୁଲରୁ। ଜୋତା ନ କାଢିକି ବାହାରେ ତମେ ଜୋତା ପିନ୍ଧିକି ଆସିବାର ମାନେ ଘର ଆଡ଼ିକି?
ଏଇଠି ଖୋଲିଦେନି।
ଆଁ ଆଁ, ଏଇଠି ଖୋଲିବ? କାଇଁ ବାହାରେ କାଇଁ ଖୋଲିକି ଆସିଲଣି?
ସରି ବାପା।
ହୁଁ। ହଉ, ନେଇକି ଯାଅ, ଜୋତା ନେଇକି ଯାଅ, ଷ୍ଟାଣ୍ଡ ରଖିକି ଆସିବ। ତ ଫ୍ରେଣ୍ଡସ୍, ଗୋଟେ ଜିନିଷ ଦେଖିଲା ବେଳେ ମୋତେ ଭାରି ମନ ଦୁଃଖ ହେଉଛି ଯେ ତ କାଲି ଆପଣମାନେ ଦେଖିଥିବେ ମାମୁନି ରୂପା, ମାନେ ମାମୁନି ଆଉ ନା ରୁନା ଆଉ ରୂପାଙ୍କର ଯେଉଁ ଫାଷ୍ଟ ମାନେ ଫିଷ୍ଟ କରିକି ଏଇଠି ଖାଇଛନ୍ତି, ଖାଲି ମାନେ ଇଟାଟା ରହିଛି ତିନି ଖଣ୍ଡ। ତ ଏଇଠି ମାନେ ଗାତ ଖୋଳିକି ଫିଷ୍ଟ କରିକି ମାନେ ଏଇ ଘର ପାଖରେ ପୁରା ମାନେ କରିକି ଏଇଠି ଖାଇଲେ। କିନ୍ତୁ ମୋତେ ଖାଲି ବୋକା ବନେଇଦେଲେ। ମାନେ ମୋତେ ଏମିତି ବୋକା ବନେଇଲେ ଯେ ମୁଁ ଦୋକାନ ଗଲି, କିନ୍ତୁ ଫେରିଲା ବେଳକୁ ରାତି ହେଇଗଲା। ସେମାନେ ମସ୍ତ କୋବି ଚିଲି କରିକି, ମାନେ ମୋର ଯେଉଁ କହନ୍ତି ନା, ଯେଉଁ ଫିଷ୍ଟ କରିକି ଖାଇଥିଲି, ଯେଉଁ ଚିକେନ କରିକି ଆମେ ଖାଇଥିଲୁ ସମସ୍ତେ, ମାନେ ତାର ପ୍ରତିଶ୍ରୁତି ନେଇଗଲେ ଏମାନେ। ଦେଖନ୍ତୁ, ସବୁ ବର୍ତ୍ତମାନ ଧାନ କେଉଁଭଳି ଭାବରେ କେତେ ସୁନ୍ଦର ସବୁ ଶୁଖା ହେଇଛି। ଆଉ ଅଳ୍ପ ଏତିକି ଛଣ ଆସିଛି, ଗୋଟେ ସବୁ ପିଟାଯିବ ମେସିନରେ, ଘରେ ପିଟାଯିବ। ତ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖିବି ଯେ ଯେଉଁ ବିଲରେ, ତ ଆପଣମାନେ ଦେଖିବେ କେଉଁଭଳି ମାନେ ଧାନ। ତ ଆପଣମାନେ କିଛି ଦିନ ପୂର୍ବରୁ ଦେଖିଥିଲେ, ଜଷ୍ଟ ବୋଧେ 2-4 ଦିନ ପୂର୍ବରୁ ମୁଁ ଆପଣ ଯେଉଁ ଯାଇଥିଲି, ବୋଉଙ୍କର ମୋର ସବୁ ଯେଉଁ ମେସିନରେ କଟା ହେଉଥିଲା, ତ ଆପଣଙ୍କୁ ଦେଖେଇଥିଲି କେଉଁଭଳି ମାନେ ଧାନ ସବୁ ଥିଲା ବିଲରେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ, କିଛି ଗୋଟେ ବି କିଆରି ମାନେ ନାହିଁ ଯେ ଆଉ କାଟିବା ପାଇଁ ବାକି ଅଛି, ଟୋଟାଲ କିଛି ବି ନାହିଁ। ତ ଆଉ ଗୋଟେ କଥା ଯେ ଘର ଏଇଠି ଆମର ଘରଠୁ, ମାରି ଡର ଲାଗିଲା, ଘରଠୁ ଜଷ୍ଟ ପାଖରେ, ମାନେ କହନ୍ତି ନା 50 ମିଟର ପାଖରେ ମାନେ ବିଲ ସବୁ। ଏଇ ଆମର ପଛପଟଟା ପୁରା କେତେ ସୁନ୍ଦର ଦେଖିବ। ତ ଆଉ କିଛି ଦିନ ପରେ ଏଇଠି ଆସିକି ସମସ୍ତେ ବସନ୍ତି, ଯେତେବେଳେ ବିଲ ସବୁ ଫାଙ୍କା ହେଇଯାଏ, ବହୁତ ବଢ଼ିଆ ଲାଗେ ଏଇଠି ଆସିକି ବସିବା ପାଇଁ। ଆଉ ଏଇଠୁ ମାନେ ସେଇଠିକି ଗଲେ ପୋଖରୀଟା, ଯେଉଁ ମାଛ ଧରିବା ପାଇଁ ସବୁବେଳେ ଆମେ ଆସୁ। ତ ଏଇଠି ହେଉଛି ପୋଖରୀ। ଦେଖନ୍ତୁ ପୁରା ବିଲ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, କେଉଁଠି ଗୋଟେ ଜାଗାରେ ବି ଗୋଟେ ବି ବିଲ ଆଉ ନାହିଁ କାଟିବା ପାଇଁ ଧାନ। ତ ପୁରା ସବୁ ଏରିଆ ସଫା ହେଇଯାଇଛି। ତ ଏଇଠି ଆସିକି ବସିବା ଆଉ ମାନେ ଗୋଟେ ଶାନ୍ତି ଅଲଗା ପ୍ରକାର। ଆଉ ମାନେ ଏଇ ବେଳଗତା ହେଇଗଲେ, 4ଟା ସମୟ ହେଇଗଲେ, ମାନେ କହନ୍ତି ନା ଟିକେ ବିଲରେ ଆସିକି ବସିଲେ ବହୁତ ବଢ଼ିଆ ଲାଗେ। ଆଉ ପୋଖରୀ ତ ଜାଲ ମାନେ ପଡ଼ିନାହିଁ ବହୁତ ଦିନ ହେବ, କାହିଁକିନା ଯେହେତୁ ମାର୍ଗଶିର ମାସ ଚାଲିଛି, ମାନେ ଘରେ କେହି ଆମିଷ ଖାଉନାହାନ୍ତି, ତ ସେଥିପାଇଁ ଜାଲ ବି ପଡ଼ିନାହିଁ। ତ ବର୍ତ୍ତମାନ ମାର୍ଗଶିର ମାସ ସରିବା ପରେ ପୁଣି ପୋଖରୀ ଜାଲ ପଡ଼ିବ, ମାଛ ସବୁ ଧରାଯିବ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ। ଦେଖନ୍ତୁ, ବର୍ତ୍ତମାନ ଧାନ ସବୁ ପୁରା ଦାଣ୍ଡରେ ସବୁ ପୁରା ଫୁଲ ହେଇଯାଇଛି। ତ ପୁରା ସେଇଠୁ ଗାଡ଼ି ପାଖରୁ ଗୋଟେ ଗାଡ଼ି ଯେଉଁ ଥିଲା, ଏଇଠୁ ନେଇକି ମୁଁ ପୁରା ରଖିଦେଇଛି ଗାଁ ଭିତରେ ଆଉ ଗୋଟେ ଗାଡ଼ି। ତ ଗୋଟେ ଗାଡ଼ି ଏଠି ଅଛି। ତ ପୁରା ସବୁଆଡ଼େ ଧାନ ଦେଖନ୍ତୁ, ଏଇଠୁ ନେଇକି ପୁରା ବର୍ତ୍ତମାନ ଲକ୍ଷ୍ମୀ ମାଙ୍କର ଭଣ୍ଡାର ବର୍ତ୍ତମାନ ପୁରା ଘରେ ଫୁଲ। ତ ଏଠି ମଧ୍ୟ ଏଇ ଦେଖନ୍ତୁ, ଧାନ ଏଠି ପଡ଼ିଛି। ଟିପୁ, କୁଆଡ଼େ ବୁଲା ହଉଛି? ଏଇ ଶୁଣୁ, ଏଇଠି ଏଇଠି ଶୁଣୁ। ଡରିକି ପଳେଇଲା। ନା, ଆସିନି ବା। ଟୋପିଟା କିନ୍ତୁ ପୁରା ହିରୋ ଭଳିଆ ଦେଖାଯାଉଛି, ହେଭି ଟୋପିଟା। ଟୋପିକି ଏଇ ଯୋଉ ପାନ ଖଣ୍ଡେ, ହଁ, ଜବରଦସ୍ତ। ବେନିୟନଟା ପୁରା ଟୁକା।
ପାନ ନାହିଁ ଆଜି, ଖଣ୍ଡେ ଥିଲା।
ଭଲ ହେଇଛି ନା ବେନିୟନଟା? ହଁ, ହିରୋ ଦେଖାଯାଉଛି ନା ପୁରା ପିନ୍ଧିଲା ବେଳୁ? ଇଏ ହଉଛନ୍ତି ସେଇ ବ୍ୟକ୍ତି ଯିଏକି କୋବି ଚିଲି କାଲି ଖାଇକି ଝାଡ଼ା, ମାନେ କାଲି ପାଖରୁ ଏତେ ଝାଡ଼ା ମାନେ ନ କହିବା କଥା। ତ ଯାହାକି ମତେ ଲୁଚେଇ ଖାଇବ ମାନେ ଯାହାହେଲେ ସେଟା ତ ମାନେ କେବେ ସମ୍ଭବ ନୁହେଁ ଯେ ହଜମ ହେଇଯିବ।
ତ ଲୁଚେଇକି କରିକି ଖାଇଛନ୍ତି ଏମିତି ଯେ ଖଣ୍ଡେ ଯଦି ମୋ ପାଇଁ ରଖିଥାନ୍ତେ, ହଁ, ନନେ କୁହନ୍ତି ନା ଗୋଟେ ପ୍ରକାର ହେଇଥାନ୍ତା। ଗୋଟେ ପିସ୍ ବି ରଖିଲେନି, ଖାଲି ଇଟା ତିନିଟା ଯେ ମୁଁ ଦେଖିକି ଖାଇନି ଏବେ ଯାଇକି, ମାନେ ପଡ଼ିଛି ସେଠି। ତ ଆଉ କ'ଣ ହବ, ଏଇଭଳିଆ ପରିସ୍ଥିତି, ଏଇଭଳିଆ ଲୁଚେଇ ଖାଇନେ। ସକାଳୁ ପୁଅର ଗୋଟେ ପିଲା ଲାଟିନ୍ ଗଲେ ଦୌଡୁଛି।
ସୁଦ ବିଚାର ମାନେ ମତେ ବହକା କଥା ତ କରିବୁ।
ସକାଳୁ ପୁଅର ଗୋଟେ ପିଲା ଖାଲି ଲାଟିନ୍ ଦଉଛି, ଆଉ ଗୋଟେ ପିଲା ଦେଖା ନାହିଁ ତାର। କର୍ଣ୍ଣଫ୍ଲାୱାର ଯୋଉ ପକେଇଦେଲ, ବିନା ମଇଦାର କରିଦେଇଛନ୍ତି ଚିଲି। ମଇଦା ନାହିଁ ବୋଲି ଘରେ କେହି ନାହାନ୍ତି, କାରିଗର କହିନାହାନ୍ତି, କେବଳ କର୍ଣ୍ଣଫ୍ଲାୱାର ପକେଇ ଚିଲି କରିଦେଇଛନ୍ତି। ଆଉ ସେ ତ ଟାଇଟ୍ ହେଇଯାଇଛି ଆଉ।
ତାପରେ ଚାପି ତୁ ପୁରା କହିଦେଲି।
ବେଳ ଭଲ, ମୁଁ ଏବେ ଭାବୁଛି ମନେ ରଖିନାହାନ୍ତି, ମୁଁ ବଞ୍ଚି ଯାଇଛି। ଯଦି ଖାଇଥାନ୍ତି ବେଳଟା ଖରାପ ହେଇଥାନ୍ତା। ଇଏ ଗୋଟେ ଠିକ ଅଛି। ଆଉ ଆଗାମୀ ପ୍ଲାନିଂ କିଛି ଅଛି କି? ଆଉ କିଛି କରିହେନି ମୋର ଲୁଚେଇକି। ତ ଓକେ ଫ୍ରେଣ୍ଡସ୍, ଫାଇନାଲ ଖୁସିମା ଆସି ପହଞ୍ଚିଲେ। ବର୍ତ୍ତମାନ ଖୁସିମାଙ୍କର ଏପଟେ ଟ୍ୟୁସନ୍ ଚାଲିଛି। ତ ଖୁସିମା ବର୍ତ୍ତମାନ ଏପଟେ ଟ୍ୟୁସନ୍ ହେଉଛନ୍ତି। ମାନେ ଖୁସିମା ଆସି ସ୍କୁଲରୁ ପହଞ୍ଚିଲେ, ମାନେ ଫ୍ରେଶ୍ ହେବା ପରେ ପୁଣି ସାର୍ ଆସିଗଲେ, ଟ୍ୟୁସନ୍ ଚାଲିଛି ଖୁସିମାଙ୍କର। ତାପରେ ପାଠ ପଢ଼ି ସାରିଲା ପରେ ଟିକେ ଗାଁରେ ବୁଲାବୁଲି କରିବେ। ଖେଳ ତ ତାଙ୍କର ବର୍ତ୍ତମାନ ଆରମ୍ଭ ହେଇଯିବ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଆଜି ପାଇଁ ରହୁଛି। ଲଭ୍ you all. Jay Jagannath, Jay ମା ଲକ୍ଷ୍ମୀ, ବାଏ।